ଆମ ଘରେ ଯଦି କିଏ ଦୁର୍ଗା ମାଙ୍କ ସ୍ୱରୂପ ନେବା ପାଇଁ ଫିଟ୍ ଥାଏ, ତାହେଲେ ସିଏ ହେଉଛି ପ୍ରୀତି। ତା ରୂପ, ରଙ୍ଗ, ଠାଣି, ଚାଲି, ଚାହାଣୀ ଆଉ ତା ମନ ବି ବହୁତ ସ୍ୱଚ୍ଛ। ଯଦି ସିଏ ଦୁର୍ଗା ମାଙ୍କ ସ୍ୱରୂପ ନିଏ, ତାହେଲେ ସିଏ ପରଫେକ୍ଟ ଦୁର୍ଗା ମାଙ୍କ ଭଳି ଲାଗିବ।
ହଁ ମମି, ଆପଣ ଠିକ୍ କହିଛନ୍ତି, ଦିଦି ପୁରା ଦୁର୍ଗା ମାଙ୍କ ଭଳି ଲାଗିବ। ବିକାଶ ଭାଇ, ଆପଣ ଦିଦିକୁ ଦୁର୍ଗା ମାଙ୍କ ସ୍ୱରୂପ ବନେଇ ଦିଅନ୍ତୁ, ସେ ବହୁତ ସୁନ୍ଦର ଦେଖାଯିବ।
ପ୍ରୀତି ଦୁର୍ଗା ମାଙ୍କ ସ୍ୱରୂପ ହେଇପାରିବେନି।
ହେଲେ କାହିଁକି ବିବେକ ବାବୁ?
କାହିଁକି ନା
ତାଙ୍କ ମୁହଁରେ ଅଳତା ଦାଗ ଲାଗିକି ନାଲି ହେଇଯାଇଛି, ଆଉ ଏବେ ବି ତାଙ୍କ ମୁହଁ ଟମାଟର ଭଳି ଲାଲ ଦେଖାଯାଉଛି।
ହଁ ବିକାଶ, ତୁ ଠିକ କଥା କହିଛୁ। ପ୍ରୀତି ଦୁର୍ଗା ମାଙ୍କ ସ୍ୱରୂପ ନେଇପାରିବନି, ସିଏ ହଉଛି କ୍ୟାନସେଲ। ତୁ ଆଉ କିଛି କଥା ନ ଭାବିକି ମତେ ଦୁର୍ଗା ମାଙ୍କ ସ୍ୱରୂପ ବନେଇ ଦେ।
କବିତା ଦିଦି, ତମେ ତ ଦୁର୍ଗା ମାଙ୍କ ପୋଜରେ ଠିଆ ହେଇଗଲ। ହେଲେ ଆଜି ଦୁର୍ଗା ମା କୋଉ ନାମରେ ପୂଜା ପାଇବେ ଟିକେ କହିଲ?
ପ୍ରିୟା, ସତରେ ତୁ ଗୋଟେ ହୁଣ୍ଡିଟେ। ଆରେ ଏଥିରେ କହିବାର କଣ ଅଛି? ମା ତ ହଉଛନ୍ତି ସର୍ବସ୍ୱରୂପିଣୀ, ମା ସବୁ ରୂପରେ ବିଦ୍ୟମାନ। ସମସ୍ତେ ଏକା ସାଙ୍ଗରେ କୁହ, ଜୟ ମା ଦୁର୍ଗାଙ୍କର ଜୟ।
କବିତା ଦିଦି, ଆଜି ନବରାତ୍ରିର ଚତୁର୍ଥ ଦିନ। ଆଜି ମା ଦୁର୍ଗା କୁଷ୍ମାଣ୍ଡା ଦେବୀଙ୍କ ନାମରେ ପୂଜା ପାଇବେ।
ହଁ, ମୁଁ ତ ସେଇଆ ହିଁ ଭାବିଥିଲି।
ସତରେ ସୁନୟନା, ମାଙ୍କ ବିଷୟରେ ତମକୁ ସବୁ ଜଣା ଅଛି। ଫାଇନାଲ, ତମେ ହିଁ ଦୁର୍ଗା ମାଙ୍କ ସ୍ୱରୂପରେ ଫଟୋ ସୁଟ୍ କରିବ।
ତମେ ସତ କହୁଛ ବିକାଶ ଭାଇ?
ହେଲେ ବିକାଶ, ସୁନୟନା କେମିତି ଦୁର୍ଗା ମାଙ୍କ ସ୍ୱରୂପ ହେଇପାରିବ?
କାହିଁକି ହେଇପାରିବନି? ଆରେ ମୋ ବୋହୂ ପାଖରେ ଏମିତି କ'ଣ କମି ଅଛି ଯେ? କ'ଣ ସେ, ହଁ, ସର୍ବଗୁଣ ସମ୍ପନ୍ନର ପ୍ରତିଯୋଗିତାରେ ୱିନର ହେଇଥିଲା ନା ନାହିଁ?
ଡାଡ, ଆପଣ ଠିକ୍ କହିଛନ୍ତି, ସୁନୟନାଙ୍କ ପାଖରେ କିଛି ବି କମି ନାହିଁ। ସେ ନିଶ୍ଚୟ ଦୁର୍ଗା ମାଙ୍କ ସ୍ୱରୂପ ନେଇପାରିବେ।
ସବୁବେଳେ ସୁନୟନାକୁ ମୁଣ୍ଡରେ ମୁଣ୍ଡେଇଲେ, ଯୋଉଦିନ ଛେଚା ଖାଇବ ସେଇଦିନ ଜାଣିବ।